ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଆପଣ ଯାହା ଜାଣିଛନ୍ତି କିମ୍ବା ଜାଣିନାହାନ୍ତି, ତାହା କେବଳ କଳ୍ପନା ମାତ୍ର। ଏବେ ଆସନ୍ତୁ ଜଣେ ଭକ୍ତଙ୍କର ସୁନ୍ଦର ଅନୁଭୂତି ଶୁଣିବା। ମୁଁ ତାମିଲନାଡ଼ୁର ସତ୍ୟମଙ୍ଗଳମରୁ କ୍ରିଷ୍ଣନ। ମୁଁ ଯେତେବେଳେ ବହୁତ ଦୁଃଖରେ ଥିଲି, ସେହି ସମୟରେ ମୋ ଜୀବନରେ ଶ୍ରୀ ପରମଜ୍ୟୋତିଙ୍କ ଦୈବିକ ହସ୍ତକ୍ଷେପ ଘଟିଲା। ମୁଁ ଆର୍ଥିକ ଭାବରେ ଅତ୍ୟନ୍ତ ସଂଘର୍ଷମୟ ସ୍ଥିତିରେ ଥିଲି। ମୋତେ ଋଣ ପରିଶୋଧ କରିବାକୁ ପଡ଼ୁଥିବା କାରଣରୁ ମାସିକ ଆୟ ଆସିବା ଦିନ ହିଁ ଶେଷ ହୋଇଯାଏ। ମୋ ପରିବାରର 5 ଜଣ ସଦସ୍ୟଙ୍କୁ ପ୍ରତି ମାସରେ ବିନା ପଇସାରେ ଚଳାଇବାକୁ ପଡ଼ିଥାଏ। ଏହା ଏକ ଅତ୍ୟଧିକ କଷ୍ଟଦାୟକ ସ୍ଥିତି ଥିଲା। ମୋର ପୁରା ଜୀବନ ମୋ ବିଫଳତା ହେତୁ ବିନାଶ ହୋଇଯିବା ପରି ମନେ ହେଉଥିଲା। ମୁଁ ଶ୍ରୀ ଆମ୍ମା ଭଗବାନଙ୍କର ବରଯଜ୍ଞ ବିଷୟରେ ଜାଣିବାକୁ ପାଇଲି ଏବଂ ଏଥିରେ ଭାଗ ନେବାକୁ ଇଚ୍ଛା କଲି। କିନ୍ତୁ ମୋ ପାଖରେ ରେଜିଷ୍ଟ୍ରେସନ ପାଇଁ ସର୍ବନିମ୍ନ ସମ୍ବଳ ମଧ୍ୟ ନଥିଲା। ତେଣୁ ଏହା ପ୍ରାପ୍ତ କରିବା ପାଇଁ ମୁଁ ଶ୍ରୀ ପରମଜ୍ୟୋତିଙ୍କୁ ପ୍ରାର୍ଥନା କଲି। ମୁଁ କାମରୁ ଘରକୁ ଫେରୁଥିବା ରାସ୍ତାରେ ଦୁଇଟି 100 ଟଙ୍କିଆ ନୋଟ୍ ପବନ ଦ୍ୱାରା ଉଡ଼ି ଆସି ମୋ ପାଦ ତଳେ ପଡ଼ିଲା। ଏହା ବରଯଜ୍ଞ ପାଇଁ ଦରକାର ଥିବା ସଠିକ୍ ପରିମାଣ। ମୁଁ ଅନୁଭବ କଲି ଯେ ଶ୍ରୀ ଭଗବାନ ମୋ ପ୍ରାର୍ଥନା ଶୁଣିଛନ୍ତି। ସେହି ମୁହୂର୍ତ୍ତରୁ ମୋ ଜୀବନ ଚମତ୍କାରର ଭଉଁରୀରେ ପରିଣତ ହେଲା। ମୋ ପିଲାମାନେ ୟୁଥ୍ କୋର୍ସରେ ଯୋଗ ଦେଇଥିଲେ। ସେହି ୟୁଥ୍ ଦର୍ଶନରେ ଶ୍ରୀ ଭଗବାନ ଯୁବ ଯୋଗଦାନକାରୀଙ୍କୁ IT କ୍ଷେତ୍ରକୁ ବାଛିବା ପାଇଁ କହିଥିଲେ, କାରଣ ଏହା ନିକଟ ଭବିଷ୍ୟତରେ ବହୁତ ସମୃଦ୍ଧ ହେବ। ମୋର ବଡ଼ ପୁଅ, ଯିଏ ପଦାର୍ଥ ବିଜ୍ଞାନରେ ପଢ଼ିଥିଲା, ତାକୁ କମ୍ପ୍ୟୁଟରରେ ଡିପ୍ଲୋମା କରିବା ପାଇଁ ଏକ ମାଗଣା ଛାତ୍ରବୃତ୍ତିର ଆଶୀର୍ବାଦ ମିଳିଲା। ଏହା ତାର ସଫଳ କ୍ୟାରିୟର ପାଇଁ ମାର୍ଗ ଉନ୍ମୁକ୍ତ କଲା। ସେ ପର୍ଯ୍ୟନ୍ତ ମୋ ପୁଅ ଏକ ମଧ୍ୟମ ଧରଣର 3000 ଟଙ୍କା ରୋଜଗାର କରୁଥିଲା। ସେ ଭଗବାନଙ୍କ ଆଶୀର୍ବାଦରୁ 1998 ମସିହାରେ ମୁମ୍ବାଇର ଏକ ପ୍ରସିଦ୍ଧ MNC company କଗ୍ନିଜାଣ୍ଟରେ ତାର ପ୍ରଥମ ଚାକିରି ପାଇଲା। 2000 ମସିହାରେ ସେ 3,50,000 ଟଙ୍କା ଆମକୁ ଦେଲା। ଏହାପରେ ଆମେ ପ୍ରଥମ ଥର ପାଇଁ ଶ୍ରୀ ଭଗବାନଙ୍କର ଦର୍ଶନ କଲୁ। ଦର୍ଶନ ସମୟରେ ଆମକୁ ଐଶ୍ୱର୍ଯ୍ୟ ପ୍ରାପ୍ତିର ଆଶୀର୍ବାଦ ଦେବା ପାଇଁ ମୁଁ ଶ୍ରୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲି। ଭଗବାନ ଆଶୀର୍ବାଦ କରି କହିଥିଲେ ଯେ ଯେହେତୁ ମୁଁ ବୃଦ୍ଧ ଅବସ୍ଥାକୁ ଆସିଲିଣି, ସେ ଆମ ପିଲାମାନଙ୍କ ମାଧ୍ୟମରେ ଐଶ୍ୱର୍ଯ୍ୟ ପ୍ରାପ୍ତିର ଆଶୀର୍ବାଦ ପ୍ରଦାନ କରିବେ। ସେଗୁଡ଼ିକ ଶ୍ରୀ ଭଗବାନଙ୍କ ଏକ ସୁବର୍ଣ୍ଣ ବାଣୀ ଥିଲା, ଯାହା ଆମ ପରିବାର ପାଇଁ ଐଶ୍ୱର୍ଯ୍ୟ ଚୈତନ୍ୟ ଆଣିଥିଲା। ଆମର ପ୍ରିୟ ଶ୍ରୀ ପରମଜ୍ୟୋତିଙ୍କ ଠାରୁ ପ୍ରାପ୍ତ ହୋଇଥିବା ଆଶୀର୍ବାଦର କୌଣସି ଅନ୍ତ ନାହିଁ। ବର୍ତ୍ତମାନ ମୋର ଦୁଇ ପୁଅ ଚାକିରିରେ ଭଲରେ ଅବସ୍ଥାପିତ ହୋଇଛନ୍ତି। ମୋର ବଡ଼ ପୁଅ ନ୍ୟୁ ଜର୍ସିରେ ରୁହେ ଏବଂ କଗ୍ନିଜାଣ୍ଟରେ କାମ କରେ ଏବଂ ସେ ମାସକୁ ପ୍ରାୟ 10 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରେ। ମୋର ସାନ ପୁଅ ବେଙ୍ଗାଲୁରୁର ଓରାକଲରେ କାମ କରୁଛି। ସେ ମାସକୁ ପ୍ରାୟ 8 ଲକ୍ଷ ଟଙ୍କା ରୋଜଗାର କରୁଛି ଏବଂ ତାର ପତ୍ନୀ ମଧ୍ୟ ପ୍ରାୟ ସମାନ ରୋଜଗାର କରୁଛି। ସେମାନଙ୍କର ବାର୍ଷିକ ଆୟ ସମୁଦାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଅଟେ। ଚାରୋଟି ଘର ଏବଂ ସମ୍ପତ୍ତିରେ ଆମେ ଅର୍ଥ ବିନିଯୋଗ କରିପାରିଛୁ ଏବଂ ପାଞ୍ଚଟି କାର୍ କିଣିବା ପାଇଁ ଆମେ ଆଶୀର୍ବାଦ ପ୍ରାପ୍ତ ହୋଇଛୁ। ଶ୍ରୀ ପରମଜ୍ୟୋତିଙ୍କ ଉପହାର ଗୁଡ଼ିକ ଅସୀମ। ଆମର ଜୀବନ ପରିବର୍ତ୍ତିତ ହୋଇ ଆମେ କୋଟିପତି ଭାବରେ ବଞ୍ଚିବା ହେଉଛି ଶ୍ରୀ ପରମଜ୍ୟୋତିଙ୍କର ଆମ ପରିବାର ପ୍ରତି ପରମ ବରଦାନ। ତାଙ୍କର ଦୈବିକ ଅନୁଗ୍ରହ କୁସେଲା ଠାରୁ କୁବେର ପର୍ଯ୍ୟନ୍ତ ଆମ ଜୀବନକୁ ଉନ୍ନତ ଏବଂ ରୂପାନ୍ତରିତ କରିଛି। ଆମେ ସ୍ୱପ୍ନରେ ମଧ୍ୟ ଏପରି ଅଭିବୃଦ୍ଧି ଏବଂ ସମୃଦ୍ଧିର କଳ୍ପନା କରିନଥିଲୁ। ହେ ମୋର ପ୍ରିୟ ପରମଜ୍ୟୋତି, ଆପଣଙ୍କୁ ଧନ୍ୟବାଦ ଦେବାକୁ ମୋ ପାଖରେ ଭାଷା ନାହିଁ। ମୋ ହୃଦୟରେ ଆପଣ ଚିରଦିନ ପାଇଁ ରହିବେ।